ହାଟରୁ ଆସିଗଲା ପରିବା। ଦେଖନ୍ତୁ, କୁଷ୍ମାଣ୍ଡ ଫଳଟି ସ୍ତ୍ରୀ ଲୋକ ପରା କାଟନ୍ତି ନାହିଁ ଜମା, ସେଥିପାଇଁ ଭାଇନାକୁ ଦେଇଦେଲି, କାଟିଦେଲେ। କହିଲେ, ଆକୁ ଆଜି ବନେଇଦେବ ରାଇ ପରା, କିନ୍ତୁ ଆକୁ ଶୁଖେଇବ ନାହିଁ, ଶୁଖେଇ ଦେଲେ ଇଏ ଭଲ ଲାଗିବ ନାହିଁ ଜମା। ତାପରେ ହନୁମାନଙ୍କର ଉତ୍ପାତ ଚାଲିଛି। ବାପା ଆମର ଏଠି ଝିଟକୁଣି ଧରିକି ସଂସାର ସାରା ବୁଲୁଛନ୍ତି। ତାପରେ ଏଠି ପିଜୁଳି ଗଛରେ ଆଉ ଗୋଟେ ହେଲେ ପିଜୁଳି ନାହିଁ। ମୁଁ ତାପରେ ଗୋଟେ ପିଜୁଳି ପାଚିଥିଲା, ମୁଁ ତାକୁ ଆଗେ ଖାଇଦେଲି ସାଙ୍ଗେ ସାଙ୍ଗେ। ତାପରେ ମୋ ପୁଅ ଆସିକି ଖାଇଲେ, କହିଲା, ମାମା, ଆଜି ରାଇଟା ହେଇଛି ବହୁତ ବଢ଼ିଆ। ତାପରେ ମୁଁ ଖାଇ ପିଇ ସାରିଲା ବେଳକୁ ଏ ଅଚାନକ କୁଆଡ଼ୁ ଥିଲା ବରଷା ମେଘ ଗାରଜି ଦେଇଗଲା, ଆଗ ଗରଜି ଦେଇଗଲା ଲୋ। ତାପରେ ଟି ଟାଇମ୍ର ଟିକେ ହେଇଥିଲା, ସନ୍ଧ୍ୟା ଟାଇମ୍ଟା ନା, ତ ଚାହାର ମଜାମସ୍ତି ନେଇଥିଲୁ ସ୍ୱାମୀ ସ୍ତ୍ରୀ। ତାପରେ ରାତିକି ଆଜି ଫରମାଇଶ ଥିଲା, କହିଲା ଆଜି ପିଠା ମାନେ ପରିବା ପିଠା ବନେଇଦେବ। ଦେଖନ୍ତୁ, ଗୋଟେ ଡାଳ କ'ଣ ଗୋଟେ ଗଛ ବୋଧେ ଉପାଡ଼ି ଆଣିଛନ୍ତି। ତାପରେ ପରିବା ପିଠା ବନେଇଦେଲି, ଭାଇନା ଖାଇ ପିଇ ସାରିଲେ। ତାପରେ ମୋ ଝିଅ ଶୋଇକି ନାଟ କୀର୍ତ୍ତନ କରୁଥିଲା, ଜମା ବି ଖାଉନଥିଲା, ତାକୁ ଟିକେ ମନେଇକି ଖୁଆଇଲି। ତ ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ନିଶ୍ଚୟ କରିବେ।